ଓଲିଉଡ଼ରେ ଆସିଲା ସଂଗୀତ ଚୋରିର ଅଭିଯୋଗ। ସାଇବର ଥାନାର ଦ୍ୱାରସ୍ଥ ହେଲେ ଓଲିଉଡ କଣ୍ଠଶିଳ୍ପୀ ପମି ମିଶ୍ର ଏବଂ ପ୍ରଯୋଜକ କୃଷ୍ଣଚନ୍ଦ୍ର ବେହେରା। 14 ବର୍ଷ ତଳର ଗୀତକୁ ଏକ ୟୁଟ୍ୟୁବ୍ ଚ୍ୟାନେଲ ନିଜସ୍ୱ ବୋଲି କହି ଅପଲୋଡ କରିବା ପରେ ଏ ବିବାଦ ପୁଣି ମୁଣ୍ଡ ଟେକିଛି। ତେବେ ସାଇ ସାଗର କ୍ରିଏସନ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ ନାଁରେ ସାଇବର ଥାନାରେ ଅଭିଯୋଗ ଦେଇଛନ୍ତି ପମି ମିଶ୍ର। ସୋସିଆଲ ମିଡିଆରୁ ଗୀତକୁ ଡାଉନଲୋଡ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିଛନ୍ତି ସ୍ୱାମୀ ସ୍ତ୍ରୀ। ଏଥିର ସହ ସିଙ୍ଗର ଏବଂ ନିର୍ମାତାଙ୍କ ନାଁକୁ ମଧ୍ୟ ବଦଳାଇ ଦେଇଛନ୍ତି। ଚ୍ୟାନେଲ ନାଁରେ ମାନହାନି ମକଦ୍ଦମା କରିଛନ୍ତି ବିଶିଷ୍ଟ ଅଲିଉଡ କଣ୍ଠଶିଳ୍ପୀ ପମି ମିଶ୍ର।
ସାଇବର ଥାନାକୁ କମ୍ପ୍ଲେନ୍ ଏଫଆଇଆର୍ ଦେବା ପାଇଁ ସାଇ ସାଗର କ୍ରିଏସନ୍, ଯାହାର ପ୍ରଡ୍ୟୁସର ହେଉଛନ୍ତି ପ୍ରସନ୍ନ ଉପାଧ୍ୟାୟ। ଯେହେତୁ ମୋ ଭଏସ୍, ମୁଁ କହୁଛି ଏଇଟା ମୋର ଅରିଜିନାଲ ଭଏସ୍। ତା ବାଦେ ସେମାନେ କହିଲେ କି ଏଇଟା ଏଆଇରେ ଆମେ କରିଛୁ, ଏ ଚେନ୍ନାଇରେ ଯାଇକରି କରିଛୁ। ମୁଁ କହୁଛି ଭାଇ, ଆପଣ ମିଛ କାହିଁ କହୁଛନ୍ତି? ସମ୍ପୂର୍ଣ୍ଣ ମ୍ୟୁଜିକଟା ଯେଉଁଟା ହେଉଛି, ଆମ ଯୁଗରେ ଯେଉଁଟା ମ୍ୟୁଜିକ୍ ହେଉଥିଲା ସେଇ ଟାଇମ୍ରେ ଅଛି। ମୁଁ କହିଲି ନାଇଁ ନାଇଁ, ଏଇଠି ଓଡ଼ିଶାରେ ସେମିତି ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇପାରିବନି, ଚେନ୍ନାଇରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇଛି। ମୁଁ କହିଲି ତାହେଲେ ସେ ଆଡ୍ରେସଟା ଦିଅନ୍ତୁ ଆମକୁ, ଯେଉଁ ଷ୍ଟୁଡ଼ିଓରେ ଆପଣ ଯାଇଥିଲେ। ରାଘବେନ୍ଦ୍ର ଷ୍ଟୁଡ଼ିଓକୁ ଆମେ ଯାଇଥିଲୁ। ତ ଆମେ କହିଲେ ଆପଣ ନମ୍ବର ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ପଚାରିବୁ। କିଛି କରିଲେନି।
କାଲି 2:30 ପରେ ଦେଖିଲା ପରେ ସେ ଗୀତ, ସେ ଗୀତିକାର ନା ମୁଁ ଗୀତିକାର, ତାର ମ୍ୟୁଜିକ୍ ଡାଇରେକ୍ଟର ମୁଁ, ଆରେଞ୍ଜର ମୁଁ, ଆଉ ପ୍ରଡ୍ୟୁସର ମୁଁ, ସବୁ ମୋର। କିନ୍ତୁ ସେ ଗୀତ ଲେଖା ହେଇଛି ଗଗନ ରାଉତ, ସଙ୍ଗୀତ ପ୍ରସନ୍ନ କୁମାର ଉପାଧ୍ୟାୟ, ରେକର୍ଡ଼ିଂ ହେଇଛି ଏସ୍ ଶିଭା, ଷ୍ଟୁଡ଼ିଓ ହେଇଛି ଉପେନ୍ଦ୍ର ଷ୍ଟୁଡ଼ିଓ ଚେନ୍ନାଇରେ, ଏବଂ ପ୍ରତିଭା ଦାସ ତାର କଣ୍ଠଶିଳ୍ପୀ। ଏଇସବୁ ଆରେଞ୍ଜର କିଏ ପି ଶିଥିଲି ପି ସିନୁ, ଇଏ ସବୁ ମନଗଢ଼ା କଥା।